ମୁଁ ଭାବିଥିଲି ଷଣ୍ଢ, ଇଏ ଷଣ୍ଢ ନୁହଁ, ବାଘ ଭାଲୁ ଦେଖିଦେ ପଳେଇ ଆଇଛି ଚୂଡ଼ାମୂଳ। ତାକୁ ଟିକେ ଆଶୀର୍ବାଦ ଦେବେ ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ବିକେ ଗୁଲୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକେ। ଫ୍ରେଣ୍ଡସ୍, ମୋ ପଛପଟେ କ'ଣ କହିଲେ ନନ୍ଦନକାନନ। ଆଜି ଆମର ତିନି ଜଣ, ଗୁଲୁ ଆସିଛି, ମୁଁ ଆସିଛି ଆଉ ସୁନା ଆସିଛି, ପିଇସି ଝିଅ, ତିନି ଜଣ ଆସିଛୁ ନନ୍ଦନକାନନ ଟିକେ ବୁଲିବା, ମଜାମସ୍ତି କରିବା। ଆଉ ବାଘ ଭାଲୁ ବହୁତ ଦିନ ହେଲା ଦେଖିନି, 9 ମାସ ପୂର୍ବରୁ ଦେଖିଥିଲି ଥରେ। ଆଉ ଆମ ଚ୍ୟାନେଲରେ ପୂର୍ବରୁ 9 ମାସ ପୂର୍ବରୁ ଦେଖିଦେବେ, ପଡ଼ିଛି ଗୋଟେ ଭିଡ଼ିଓ। ତ ଏବେ ଆସିଛେ ଟିକେ ବୁଲାବୁଲି କରିବା, ଖାଇବା ପିଇବା, ଏନ୍ଜୟ କରିକି ଘଣ୍ଟେ 2 ଘଣ୍ଟାରେ ପଳେଇବା। ବର୍ତ୍ତମାନ 4ଟା ହେଲାଣି, ଆଉ କେତେ 2 ଘଣ୍ଟା ବୋଧେ ଭିତରେ ରହିବାକୁ ଦେବେ। ତେବେ ଛାଡ଼ନ୍ତୁ, ଚାଲନ୍ତୁ ଭିତରକୁ ଯିବା। ଭିଡ଼ ଆଜି ନନ୍ଦନକାନନ ବର୍ତ୍ତମାନ ବେଳଓଳି ସମୟ। ଆଫ୍ଟରନୁନରେ ଯେତେ ଭିଡ଼ ରହୁଛି ଆଉ ମର୍ଣ୍ଣିଂରେ ଏତେ ରହୁନାହିଁ। କ'ଣ ମାନେ ଖରା ଦିନ ଆସିଲାଣି, ମର୍ଣ୍ଣିଂରେ ଟିକେ ରହିବ, ନୁନ୍ରେ ଟୋଟାଲ ନାହିଁ। ବର୍ତ୍ତମାନ ଟିକେଟ୍ କାଟିବା। କେଉଁ ପଟେ ଗୁଡ଼ା ଦେଖିକି ଯା, ଏଇପଟେ ଯା, ଏଇପଟେ ଯାଉନୁ ତୁ। ଆମ ସୁନା ଗଲା ଟିକେଟ୍ କାଟିବ। ତ ବର୍ତ୍ତମାନ 150 ଟଙ୍କା ମା, 150 ଟଙ୍କା ଦେ ରେ। ତୁ ତ ପ୍ରଥମ ଥର ଆଇଛୁ, ତୁ କ'ଣ କହୁନୁ? ବାଘ ଭାଲୁ ଦେଖିଦେ ପଳେଇ ଆଇଛି ଚୂଡ଼ାମୂଳ, ପୁରା ଚୂଡ଼ାମୂଳ ପଳେଇ ଆଇଛି। କହୁଛି ମୁଁ ବାଘ ଭାଲୁ ଦେଖିନି, ଆଜି ଦେଖିକି ଯିମି ଜିଅନ୍ତା। ଚାଲ ଚାଲ। ହେଇ ହଁ, ଏମାନେ ଆଗରେ ପଳେଇ ଆଇଲେଣି। ହଉ ହଉ, ଏଇଟା ହେଉଛି ମ୍ୟୁଜିୟମ୍। ହଁ, ଟିକେ ମ୍ୟୁଜିୟମକୁ ଟିକେ ଜୁମ୍ କରି ଦେଖିଦେବା। ସଂଗ୍ରହାଳୟ, ଜୁ ମ୍ୟୁଜିୟମ୍, ଏଟା ପରେ ଯିବା ଆସିଲା ବେଳେ। ତେବେ ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ। ପ୍ରଥମେ ଗୋଟେ କ'ଣ ଗୋଟେ ପାଣି ଦେଖୁନି କୋଉଟା ଉଠୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ ଦେଖନ୍ତୁ, ଭାଲୁ ବର୍ତ୍ତମାନ କ'ଣ ଚରିକି ଖାଉଛି, ଚରୁଛି। ଏଟା ହେଉଛି ସ୍ଲୋଥ ବିୟରଟା, ଦେଶୀ ଭାଲୁଟା। ତା ଚୁଟି ଗୁଡ଼ା ଦେଇ ବାପରେ, କୋଉଟା ଖୋଳି ଦଉଛି। ତା ନଖ କେତେ କେତେ ବଡ଼ ଲୋ। ହଁ, ଏଇଟା ଗୋଟେ ଅଛି। ଏ ଭାଇ ଟିକେ ଇଆଡ଼େ ଅନା ୟାର, ଭାଲୁ ନନା କହନ୍ତି ନା କ'ଣ ବା? ଭାଇ ଇଧର ଦେଖ ଭାଇ, ये भाई ये नहीं देखता इधर।
তাও ভুলে গেছে, মনেও নাই।
हैं?
ମାଟି ଖାଇଲା।
ମାଟି ଖାଉଛି ନା କ'ଣ ଭାଇ?
উঠো।
କି ନଖ ତାର!
সমীর বিয়ের সময় তো।
ଦେଖ ଦେଖ ଗୁଲ, ଦେଖ ତା ନଖ ଦେଖ, ତା ନଖଟା ଟିକେ ଦେଖ ତି।
এই না, উঠে দাও।
ତା ମେନ୍ ହଉଛି ତା ନଖ ଭାଇ ରେ।
এ ভালো আমার ମାଲକାନଗିରି ଥିଲା। এ ରାମୁ।
ରାମୁ। इसका नाम रामू है क्या?
হ্যাঁ, এর না রামু। হুম।
ধরি আনলে ফরেস্ট বালা এপটে।
হ্যাঁ, ফরেস্ট বালা আমার সে দোকান রে ঘরে ঘরে বেশি ক্ষতি করছিল।
রামু।
ଏବେ শোনো নাই কিচ্ছি। এই যে মুগদলা যে দেখছো, এখন শোনে না, অনেক দিন হয়েছে, বেশি দিন না, মালকানগিরি বেশি উৎপাত করছে।
କେତେ ଭାଲୁ ରେ! ସେଠି ସିନା ଦେଶୀ ଭାଲୁ, ଏଠି ବିଦେଶୀ ଭାଲୁ। ଏବେ ଗୋଟେ କିଏ ଗୋଟେ ଖେଳିଲାଣି ସେଠି।
এই যে না, ওই যে ভাল্লুকের বাচ্চা দাও।
ଦେଖନ୍ତୁ, ଗୋଟେ ଖେଳିଲାଣି କାଠକୁ ଧରିକି। ଏ ବଢିଆ ରଙ୍ଗ ଖେଳୁଛି। ଆଉ ଦେଖନ୍ତୁ ଏଠି ଚାଲିଛି ଗୋଟେ, ସେଠି ତିନି ଚାରିଟା ଅଛନ୍ତି, ଚାରିଟା। ଏଇଟା ବିଦେଶୀ ଭାଲୁ ଗୁଡାକ, ବୁଝିଲେ ନା? ତଳେ ହାୟୁଷ ହାଉ ଇସ
এই যে এই মাঝখানটায়।
ହେଇଲୋ।
মোবাইল ওদিকে দাও, ওইদিকে জানোয়ার দিকে।
ଲୋ, ଆସିବ କିଲୋ?
ওই যে মোবাইলের উঁচু করে ধরো না।
ମୁଁ ଯିମି ତା ପାଖକୁ।
হ্যাঁ, এবার দেখতে পাচ্ছ কি না?
তুমি আসতে পার। এই গুলু, গুলু, কি করিস ইয়ে? আর তুই কি করিস? তুমি কি ইথ আশায়? ବାংলা আমি বলতে পারছে ନା। ମୁଁ କହୁଛି ଯେ ମୋ ଭାଷାର ଯେ ତମେ ଏଠିକି ଆସିବାକୁ ଚାହୁଁଛ କି ତୁମି? ଆଉ ପାରୁନି ଭାଇ। ଭାଇ ଟେକନି ସେ ଛୁଆକୁ, ଜମା ଟେକନି, ଡେଇଁ ଡାଇଁ ପଡ଼ିବ ପୁଣି। ଏଇ
ସେ ଠିଆ ହେଇକି ଅନଉଛି ଲୋକଙ୍କୁ।
ଓହୋ, ସେ ଖେଳୁଛି।
ସେ ଦେଖି
He is playing, he is playing. और उधर दो व्यक्ति क्या कर रहे हैं?
আয় আয় আয়, মুখটা খোলা।
ଭିଡ଼ିଓ କରିବ।
ତେବେ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ନନ୍ଦନକାନନରେ। ଭାଇ, କଲରା ପତରିଆ ବାଘ, କଲରା ପତରିଆ ବାଘ ଏଇ ପଳେଇଲା ରେ ଭାଇ। ଏଇଟା ମେଲଟା ରେ। ଆମ ସୁନା ହସୁଛି, ଦେଖୁଛୁ ନା?
हो गया, पालतू कमजोर हो गया, आ नहीं सकता है।
ଏଇଟା କରେଣ୍ଟ ଦିଆହେଇଛି ବା।
ଏଠି ଦିଟା ଥିଲେ ରେ।
ଆହୁରି ଗୋଟେ ସେଠି ଶୋଇଛି ପରା।
ଶୋଇଛି ନା ସେ ଟୋଟାଲ ଶୋଇଥିବ। କୋଉଠି ଶୋଇଛି? ର ର, ହଁ, ଏଇ ଦିଟା। ଆସନ ଆସନ। ଦର୍ଶକ ବନ୍ଧୁ, ସୁନା କହୁଛି କଲରା ପତରିଆ ବାଘକୁ କାଳେ ବିସ୍କୁଟ 10 ଟଙ୍କା ଆଣିଛି ଦବ। ସେ ଖାଇବ ନା ଶୁଙ୍ଘିକି ଫିଙ୍ଗି ଦବ କେଜାଣି? ହଁ, ଆରେ ମୁଁ ତ ଦେଖିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଧଳା ବାଘ ଯାଇକି ଶୋଇଛି। ପଇସା ଦେଇକି ଆମେ 50-60 ଟଙ୍କା ଆସି ମୁଁ ଟିକେଟ୍ କରିକି ଗୋଟେ ବାଘ ଦେଖିବୁ ବୋଲି ସେ ଯାଇକି 2 କିଲୋମିଟରର ଶୋଇଛି। ଦେଖନ୍ତୁ, କ୍ୟାମେରା ଲେନ୍ସରେ ବି ଆସୁନାହିଁ। କ'ଣ କହିମୁ ଗନି?
iPhone 14 Pro Max।
ମୁଁ କେତେ ଆଉ ଟାଣିମି ମାଲୋ। ଏ ବାଘଟା କୋଉଠି ଶୋଇଛି ଦେଖନ୍ତୁନି। କ'ଣ ଇଏ କର୍ତ୍ତୃପକ୍ଷ କାମ କରୁନାହାନ୍ତି? ତାଙ୍କୁ ଆଣିକି ଏଇ ପାଖ ଆଖ ରଖିବା ଦରକାର ନା ଆଉ। ଲୋକ ପଇସା ଦେଇକି ଆଉଛନ୍ତି।
କେତେ ବଡଟା ଦେଖୁଛୁ ନା?
ଆଉ ମା, ତୁ କହ, କ'ଣ ବାଘ ଦେଖିଲୁ, ଧଳା ବାଘ, କ'ଣ କହିବୁ କହ ଟିକେ, କହ ଟିକେ କିଛି। ସେ କିଛି କହିବନି କହୁଛି। ତେବେ ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ, ଗୋଟେ ଗାଡ଼ିରେ କେତେ ଲୋକ ଆଉଛନ୍ତି। ସାଧା ବାଘ, ସାଧା ବାଘ, ଧାଲା ଧାଲା ବାଘ। ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଫାଇନାଲି ସେ ଛିଡ଼ା ହେଇଛି। ଆଉ ପାଖରୁ ତ ନାହିଁ, ବହୁତ ଦୂରରୁ ଯାହା ବି ହଉ ଦେଖା ହଉଛି। ଆଜା ଆଜା ବେଟା ଆଜା।
ଆରେ ଏଇଠିକି ଦେଖାଯାଉଛି।
ଏ ଶୋଇଗଲା ପୁଣି।
ତାକୁ ଦେଖି
ଆଉଥିଲା ଆଉଥିଲା, ଶୋଇଗଲା।
ତାକୁ ସେଠି ଦେଖି ପାରୁନଥିଲି ସେ କହିଲା।
ଆମ ବଳଦ ଆହୁରି ବଢିଆ। ବଳଦକୁ ଆଉଁସିବୁ, ସେ ତାର ରହିବ। ସେଠି ଦିଟା ସିଂହ ଅଛନ୍ତି, ଗୋଟେ ମେଲ୍ ଗୋଟେ ଫିମେଲ୍। ସିଂହ ସିଂହଣୀ। ସିଂହୀ, ମୁଁ କହୁଛି ସିଂହଣୀ,
ସିଙ୍ଗାଣି।
ସିଙ୍ଗାଣୀ। ଅ ସିଂହ, ଆରେ ଇଆଡ଼େ ଟିକେ ଅନା ରେ। ଆମ ଦର୍ଶକ ତ ଦେଖିବା ପାଇଁ ପୁରା ଅନେଇ ବସିଛନ୍ତି। ହଁ, କହିଲାରୁ ଟିକେ ଅନେଇଲା। ଏଟା ଖାଇତେ ପିଇତେ ହଉନାହିଁ ଏମାନଙ୍କୁ। ଏଇଟା ବୋଧେ ଆଫ୍ରିକାନ ସିଂହ ବୋଧେ, କେଜାଣି, ପଢିଲେ ଦେଖାଯିବ। ଯାହା ବି ହଉ, ଏଠି ଏଇ ଗୁଡ଼ାଏ ସିଂହ କେତେ କେତେ ବଡ଼। ସେ ସିଙ୍ଗି ସିଙ୍ଗି ଏଟା। ବାଘ ବେ, ଏଇଟା ଗୋଟେ ବାଘ ନା ଗୋଟେ ମାନେ ଗୋଟେ ଅଲଗା ଜନ୍ତୁ ଲାଗୁଛି। କି ଜନ୍ତୁରେ ଭାଇ!
বংশের লোক ভালো।
साला दो दो मानुष को खा जाएगा एक साथ।
ଓ। ଇଏ
साला विराट बढ़िया।
এইখানেই बैठा हुआ थी।
এইটাই এইটা এখানেই তো ভিড়। साला बहुत बढ़िया है।
এই যে চলতিছে বলতিছে ভালো লাগছে, সেই সিংহটা চলে সেটাও ভালো লাগবে।
না, ও হাঁপতে হাঁপিয়ে গেছে একটু রোদে।
ସେଠି ଗୋଟେ।
আর সেটাও দেখছো দাদা, দেখছো?
ওর পিছনে আরেকটা বড়
এই रॉयल बंगाल टाइगर, सुंदरबन का बाघ सबसे बड़ा होता है।
এলা কলকাতাতে চিড়িয়াখানা তো এত বড় দেখতে পাওয়া যায় না।
नहीं।
ବହୁତ ପାଖକୁ ଆସିଥିଲା ଏଥରକ। ଆଜା ଆଜା, ଇଧର ଆଜା। ଏ ଭାଇ ପଳେଇଲା କୁନ୍ଦନ। ବହୁତ ସଂଖ୍ୟାରେ ଆଜି ଦର୍ଶକ ବନ୍ଧୁ ଲୋକମାନେ ଆସିଛନ୍ତି ଆଉ ପର୍ଯ୍ୟଟକ ଯେତେ ଅଛନ୍ତି ସମସ୍ତେ ବାଘ ଦେଖିବାକୁ ବ୍ୟାକୁଳ। ବାଘ ଦେଖିଲେ ପଇସା ଉଠିଯିବ। ମୋ ଗୋଡ଼ ମୁଡ଼ି ହେଲାଣି। ଏ ହେ, କାହାନ୍ତି ରେ, କାହାନ୍ତି ରେ ବାଘ କାହାନ୍ତି? ଏଇ ଗୋଟେ ବାଘ ନା, ଏଇଟା ବାଘୁଣୀ। ଭାଇ, କେତେ ବଡ଼ ବାଘ!
ଶୋଇଛି ଉପରେ।
ହଁ, ଦେଖିଛି। ଏଇଟା ଗୋଟେ ବାଘ ଦେଖିଲୁ। ଏଗୁଡ଼ା ତ ମୋବାଇଲରେ ବହୁତ ଛୋଟ ଛୋଟ ଦେଖା ଯାଉଛନ୍ତି, କିନ୍ତୁ ବହୁତ ବଡ଼, ବହୁତ ବଡ଼। ଆଉ ଗୋଟେ ବେ, ଏଇଠି ଗୋଟେ ଶୋଇଛି ଗୋଟେ, କେତେ ବଡ଼ ବେ? ଏ ଭାଇ।
উঠলো কি করে উপরে? উপরে উঠলো কি করে?
ଏଇ ଲୋ।
ওরা উঠলো কি করে?
ପୁଚିଟ ଇଲାରା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ବାଘ, କଲରା ପତରିଆ ବାଘ କୋଉଠି ଅଛି କହିଲେ ଗଛ ଉପରେ। ବେଟା କୋଉଠି ଶୋଇଛି ବେ? ଆଉ ଗୋଟେ ଘୁରି ହଉଛି ହେଠି, ତଳେ ଆଉ ଗୋଟେ ଘୁରି ହଉଛି। ହଁ, ସେ ତ ପାଉନାହିଁ ଯାହା କହିଲୁ। ଗୋଟେ ଏଠି, ଆଉ ଗୋଟେ ଆପଣଙ୍କର ଏଠି। ଦେଖନ୍ତୁ ଏଠି। ଗୋଟେ ବାଘକୁ ଦିଆହେଇଛି ଖାଇବା। ଆଉ ବଢିଆ ବଢିଆ, ଖାଇଦିଅ ଖାଇଦିଅ। ଜିରଫ।
ଭାଇ, ଜିରଫ ଜିରଫ।
ଦେଖେ ଘୋଡ଼ା ବାବୁ।
ଦାଦା, ଜିରଫ ଖାଉଛି ଦେଖନି, ସେ ଗଛଟାକୁ ତାକୁ ବାନ୍ଧିକି ଦିଆହଉଛି, ମୁଣ୍ଡ ତଳକୁ କରିପାରୁନି। ଆহ, ଜିରଫଟା ଏଇଠୁ ପୁରା ସ୍ପଷ୍ଟ ଦେଖାଯାଉଛି। କେଡ଼େ କେଡ଼େ ବଡ଼ ତାର ଗୋଡ଼। ଅ ପୁରା ମୋ ହାଇଟ୍ର ଗୋଡ଼ ଦିଟା। ଆଉ କ'ଣ ଏଇଟା କହିଲି ଦେଖିଆ? ବଗ କହୁଛି, ବଗ। କୁମ୍ଭୀର ଶୋଇଛନ୍ତି, କହୁଛି ବଗ।
କେତେ କୁମ୍ଭୀର, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା।
ଭାଇ, ସେ ବଞ୍ଚିଛି ନା ମରିଯାଇଛି?
ହଁ, ସବୁ ବଞ୍ଚିଛନ୍ତି, କୋଉଭଳିଆ ପଡ଼ିଛନ୍ତି ଦେଖନେ।
ଏଇ ବାଉଁଶ ବୁଦା ପାଖରେ ଗୋଟେ ପଡିଛି ହେଇ।
ବାଉଁଶ ବୋଧେ ଆରପଟକୁ ଦେଖନେ କେତେ।
ମଲା ପଡ଼ିଛନ୍ତି।
ବନ୍ଧୁ, ଦର୍ଶକ ବନ୍ଧୁ, ଏଇଟା ଦେଖିଲେ, ଏଇଟା ଷ୍ଟାଚୁ ପୁରା।
ଏଇଟା ଷ୍ଟାଚୁ ଭଳିଆ ଦେଖାଯାଉଛି। ଏଇଗୁଡ଼ା ସବୁ ଗୁଡ଼ା ଷ୍ଟାଚୁ ଭଳିଆ ଦେଖାଯାଉଛି। ଯୁଆଡେ ପାରିବ କେତେ ଗୁଡା କିନ୍ତୁ ଅଛନ୍ତି ବହୁତ ଗୁଡା।
ସବୁ ଷ୍ଟାଚୁ ଗୁଡ଼ା ନିଶ୍ୱାସ ନେଉଛନ୍ତି ନା ନେଉନାହାନ୍ତି? ଏଇଠି ଦେଖିଲେ, ଏଇଠି ଦେଖନ୍ତୁନି, କେଡ଼ି କୁମ୍ଭୀରଟେ ପଡ଼ିଛି। ମାନେ ଏଇଟା କ୍ୟାମେରାରେ ବହୁତ ବଡ଼ ଦେଖାଯାଉଛି, କିନ୍ତୁ ବହୁତ ଛୋଟ ଏଇଟା।
ଇଏ କିନ୍ତୁ ବେଶୀ ବଡ ନୁହେଁ, ଏଇ କୁମ୍ଭୀର ଛୋଟ ଛୋଟ।
ପୁରା ମରି
ଏ କୁମ୍ଭୀର ତ ଚାହିଁ, ହଁ, ଏଇ କୁମ୍ଭୀର ତ ଚାହିଁଲେ ତ ଏଇଠି ଚାଲି ଆସି।
ନା କେମିତି ଆସିବ? ଏଇଟା ପକ୍କା ହେଇଛି।
ପକା ହେଲେ ବି ଆସିପାରିବେନି, ଖସି ପଡିବେ ଖାଲି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ହାତୀ ଦେଖା ହେଇଛି।
ନା ନା, ମତେ
ହେଇଲୋ ମାଲୋ, ଦନ୍ତା ଲୋ, ଯାହା କହିଲୁ ଭାଇ। କିଛି ତ ଖାଇବା ତ ଆମେ ଆଣିନାହୁଁ। ଯାଉନୁ ସୁନା, ଯା ଆସୁନୁ। ସୁନା ବର୍ତ୍ତମାନ ତାକୁ ଟିକେ ଆଶୀର୍ବାଦ ଦେବେ ବାସ୍। ବନ୍ଧୁ, ଏଇଟା ଆମେ ଜାଣିପାରୁନା। ମୁଁ ଭାବିଥିଲି ଷଣ୍ଢ, ଇଏ ଷଣ୍ଢ ନୁହଁ।
ସେଟା ହେଲା ଗଧ।
ଏଇଗୁଡ଼ାକ ଏଇଟା ଚମରି ଗାଈ କି କ'ଣ କିଆଣି?
ହଁ, ମୁଁ ଭାବୁଛି।
ହେଁ, ଏ ଚମରି ଗାଈ ନା କେହି ଜାଣେ, ଆମେ ଜାଣିନାହୁଁ। ଦର୍ଶକ ବନ୍ଧୁ, କ୍ଷମା କରିବେ, ଏଇଟା ଆମେ ଜାଣିନାହୁଁ କ'ଣ। ତେବେ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା। ଓ, ଏଇଟା ଗୟଳ। ଦର୍ଶକ ବନ୍ଧୁ, ସେଟା ହେଉଛି ଗୟଳ। ଓ, I love ନନ୍ଦନକାନନ, ଖାଲି କନ କନା। ଏଇଠି ଦେଖନ୍ତୁ ସରୀସୃପ ଉଦ୍ୟାନ, ସବୁ କ'ଣ କ'ଣ ରେପ୍ଟାଇଲ ଅଛନ୍ତି, ଚାଲନ୍ତୁ ଯାଇକି ଦେଖିବା। ଦର୍ଶକ ବନ୍ଧୁ, ଇଏ ବନ୍ଦ ହେଇଯାଇଛି, ଚାବି ପଡ଼ିଗଲାଣି, 5ଟା ପରେ ହେଲାଣି, ଆଉ ହଉନି, ଆଉ ଯାଇ ହବନି। ତ ୟାର ଭିତରେ ସବୁ ସାପ ଫାପ ଥିଲେ। ତୁ ଏପଟେ କ'ଣ হবে? ହେଁ ଦର୍ଶକ ବନ୍ଧୁ, ଗୋଟେ ବର୍ତ୍ତମାନ ଏରୋପ୍ଲେନ୍ ଯାଉଛି। ଏଇଠି ଛିଡ଼ା ହେଇଛି ଟୟ ଟ୍ରେନ୍। ଟୟ ଟ୍ରେନ୍ ତ ଚାଲୁନି, ତେବେ ଛାଡ଼ନ୍ତୁ। ଏଇଟା ହେଉଛି ତା ରେଲ ପଟରି, ଏଇପଟେ ଯାଇକି ପୁରା ମିଶିଛି। ଆଉ କ୍ୟା ସିନ୍ ହେ ଭାଇ! ଜଳହସ୍ତି ଟିକେ ଆଖି ଟିକେ ଦାନ୍ତ ଦେଖିବୁ, ପୁରା ଡରିଯିବୁ।
ଆରେ, ଏଠି ଆଉ ଅଛନ୍ତି, ସେଇଠି ତାଙ୍କ ଇଏ ଦେଖାଯାଉଛି, ଦେଖ, ହାଇ ରେଡ୍ କଲର ଦେଖାଯାଉଛି।
ହଁ ଲୋ।
ଆଉ ତିନି ଚାରିଟା ଅଛନ୍ତି ଆ ଭିତରେ।
ଏ ଡର ମାଡ଼ୁଛି। ହେଠି ଏଗୁଡ଼ା ପଶିଲାଣି, ଏଇ ବୁଡ଼ୁକା କାଟୁଛି। ସେପଟେ ଦି ଜଣ ଖାଉଛନ୍ତି, ସେମାନେ ଆସୁନାହାନ୍ତି। ହଁ, ଏଠି ହେଠି ଏଇଗୁଡ଼ା କୁଣର ବହୁତ ଗୁଡ଼େ ଅଛନ୍ତି।
ଏ ଦେଖ, ଏଇ ଦେଖ।
ହେଇ ବାଲା ଛୋଟଟା।
ଏଠି ଆହୁରି ଗୋଟେ ସେଠି ଅଛି।
ହଁ, ଛୋଟ।
ରେଡ୍ କଲର ଭଳିଆ ଦେଖାଯାଉଛି, ସେଠି ଅଛନ୍ତି। ଏଇଠି ଗୋଟେ ଅଛି।
ନା, ଏଇଟା ପମ୍ପକିନ୍ ଖାଆନ୍ତି ବୋଧେ।
ଏ ବହୁତ ଗୁଡା ଅଛନ୍ତି ଆ ଭିତରେ।
ଭାଇରେ।
ଛୁଆ ବୋଧେ, ମା ଛୁଆ।
ଏ ଭାଇ,
ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ନା।
ଏଗୁଡ଼ା କ'ଣ ଏବେ? ୟାକୁ ବା କୁମ୍ଭୀର ଡରନ୍ତି।
କଣ କହିଲୁ?
ଏଟା ତିମି ମାଛ ଭଳିଆ ଭିତରକୁ ପଶି ଯାଉଛନ୍ତି।
ନା।
କୋଉଠି ବାହାରିବ ଏଇଭଳିଆ?
ତା ଛୁଆ ତା ଭିଡି ଦଉଛି।
ଏଇନେ ବାହାରିବେନି କି? ଏ ଖୁସି ମୋବାଇଲ ଦେଖି।
ବହୁତ ଅଛନ୍ତି। ଆଁ, ଏଟା ହ୍ରଦ ଭଳିଆ ହେଇଛି ଏଇ ଲୋ।
ଏଇଠି।
କେତେ ପାଣି ହାତୀ
ମାମା ଦେଖିବ। ଏଇଠି ବାହାରିବ, ଏଇନେ ବାହାରିବ, ଏଇନା।
ବୋଉ, ଏଇଟା କେଡୁଟେ।
ଆସେ ଆସେ, ଏଇଠି ବାହାରିବ, ଏଇଠି ହନେ ହନେ।
ଏଇ ସତ କଥା ଜଣା ପଡୁନାହାନ୍ତି। ଆଁ, ଏ ହେ ତୋର ଖାଲି କ'ଣ କରନ୍ତି, ବୋଟିଂ କରନ୍ତି। ଭିତରକୁ ଯାଇକି ବୋଟିଂ କରିବୁ। ହେଇଲୋ, ବଢ଼ିଆ ଚାଲିଛି। ଗୋଟେ କ'ଣ ଗୋଟେ ସ୍ପ୍ରେ କରୁଛନ୍ତି ଉପରକୁ।
ସେଇଠି ଗୋଟେ
ବୋଟିଂ ସେଇଠି ହେଉଛି। ହଁ, ବୋଟିଂ ସେପଟେ ପଛପଟେ ରହିଲା।
ଏ ପୁରା ଆଗରେ ବା।
ହଁ, ବୋଟ୍ ଆହୁରି ଆଗକୁ ଅଛି। ତ ବନ୍ଧୁ, ଏ ମାଙ୍କଡ଼ ଏତେ ବଦମାସିଆ, ଲୋକଙ୍କ ପାଖରୁ ଖାଇବା ନେଇକି ଦୌଡ଼ୁଛନ୍ତି। ମୋବାଇଲ କାଳେ ନେଇ ନାଇଁ ଯିବେ।
ଏଠି ନୀଳ ଗାଈ ସବୁ ଅଛନ୍ତି। ମୁଁ ତାଙ୍କର ଭିଡ଼ିଓ କରୁ କରୁ ଡରିକି ବର୍ତ୍ତମାନ ଆଉ ବେଶୀ ସମୟ କରୁନାହିଁ। ଇଏ ହରିଣ ନାଁ ହେଉଛି ହଗ୍ ଡିଅର୍। କେତେ ବି ମୁଁ ଭାବୁଥିଲି ଗୋଟେ ଦୁଇଟା, ଏ ଭିତରକୁ ଦେଖନ୍ତୁନି କେତେ ଅଛନ୍ତି, ଗୁଡ଼ାଏ ଅଛନ୍ତି ହଗ୍ ଡିଅର୍। ଚାଲନ୍ତୁ ଆଗକୁ ଯିବା। ଆଉ କ'ଣ କ'ଣ କି କି ଡିଅର୍ ସବୁ ଏଇଠି ସବୁ ଡିଅର୍ ଅଛନ୍ତି, ଡିଅର୍। ବଢ଼ିଆ, କେତେ ବେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ହରିଣଟା ମୃଗ ହରିଣ ନା କି କହନ୍ତି ଲୋ? ମୃଗଶିରା ନା କି ଗୋଟେ କହନ୍ତି? ହଁ, ଇଏ ହରିଣ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ସେଇଗୁଡା।
ଇଏ ହରିଣ ଏଇ ଯେଉଁ ଚିତା ଚିତା ଯେଉଁ ପଟି ପଟି ପଡ଼ିଛି, ଟିପି ଟିପିକା।
ତାଙ୍କର ଯେତେବେଳେ ଶୋଇକି ହାଇଟ୍ ଦେଖିଲେ ପୁରା ବଳଦ ଭଳିଆ ଦେଖାଯାଉଛି।
ହଁ, ଟିପି ଟିପିକା ହେଇଛି। ଏଇ ହରିଣ ସବୁ ବଢ଼ିଆ ଦେଖାଯାଉଛନ୍ତି ନା?
ଏଇ ଛୁଆ ଗୁଡା ଖେଳୁଛନ୍ତି।
ହଁ, ବଢ଼ିଆ ଖେଳୁଛନ୍ତି। ଏଇଗୁଡ଼ା ଦେଖନି, ମୁଁ ତ ନାଁ ଜାଣିନାହିଁ କିନ୍ତୁ ବଢ଼ିଆ।
ସେମାନେ ନା ପ୍ଲେନରେ ଶୋଉଛନ୍ତି, ଆଙ୍କର ଗୋଡି ପକେଇ ଦେଇଛନ୍ତି କାଟୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ନନ୍ଦନକାନନ ଆସୁଛନ୍ତି, ନନ୍ଦନକାନନରୁ ପୁରା ସବୁ ଦେଖିବେ। ପ୍ରଥମେ ଦେଖି ଦେଖିକି ମୁଁ କ୍ୟାମେରା ପର୍ସନକୁ କହିବି ଏ କାଞ୍ଜିଆ ହ୍ରଦ ପାଖକୁ ଦେଖେଇବେ। ଆଉ କାଞ୍ଜିଆ ହ୍ରଦକୁ ଲାଗି ରହିଛି ଆପଣଙ୍କର ଏଇ ପକ୍ଷୀ ଉଦ୍ୟାନ। ଏ ପକ୍ଷୀ ଉଦ୍ୟାନରେ ଆପଣ ପାଇବେ କ'ଣ ନା ବିଭିନ୍ନ ପ୍ରକାରର ବିଦେଶୀ ପକ୍ଷୀ, ଯେଉଁମାନେ କି ମାନେ ଦୀର୍ଘ ବର୍ଷ ଧରିକି ରହିଲେଣି, ହେଲା କି ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ପକ୍ଷୀ ତାଙ୍କର ଲୁମ ହେଇଗଲାଣି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଜୁମ୍ କରିକି ଦେଖେଇବେ। ଦେଖନ୍ତୁ, ଏଇଠି ଦୁଇଟା ବଗ ଅଛନ୍ତି, ଏ ବିଦେଶୀ ବଗ, ଏମାନଙ୍କର ଲୁମ ହେଇଗଲାଣି।
ଥଣ୍ଟ ଗୁଡା ଦେଖିଲେ କେତେ ବଡ ବଡ।
ଥଣ୍ଟ ଗୁଡ଼ା ହେଇଛି ତ ମୋତେ ଲାଗୁଛି ଏଇ ଯେଉଁ 15-20 ସେଣ୍ଟିମିଟର ଲେଖେ ଗୋଟା ଗୋଟା ଥଣ୍ଟ ହେବ, 20 ସେଣ୍ଟିମିଟର ହେଇଯିବ। ଏଇଠି ଗୋଟେ ବଗ ଖାଉଛି ଦେଖନ୍ତୁନି। ଏ ବଗଟା ତା ଥଣ୍ଟଟା ପାଣି ଭିତରକୁ ଯେତିକି, ତା ଉପରକୁ ସେତିକି। ତେବେ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆଗକୁ। ଏଇ ବଗଟା ଏୟାର ଥଣ୍ଟଟା କଳା।
ଆର କଳା ହାଇଗୁଡା ଅଛନ୍ତି ବା, କେତେ ତାଙ୍କର ସବୁ ଥଣ୍ଟ କଳା।
ଏଠି ଯେଉଁମାନେ ବସିଛନ୍ତି ଏମାନଙ୍କର ବି ପୁରା ବୟସ ବହୁତ ହେଲାଣି।
ତାଙ୍କ ଭିତରେ ତ ମରିବ।
ଏ ଥଣ୍ଟ ବହୁତ ବଡ଼ ବଡ଼। ୟା ଭିତରେ ବି ଛୋଟ ଛୁଆ ହେଇ ଦେଖନ୍ତୁ, ଏଠି ଛୋଟ ଛୁଆ ସବୁ ଦେଇଛନ୍ତି ତାଙ୍କ ପକ୍ଷୀ ସବୁ ନା, ସେ ପକ୍ଷୀ ଗୁଡ଼ା ସବୁ ତାଙ୍କର ଅଣ୍ଡା ଦେଇକି ଫୁଟେଇଲେଣି। ଛୋଟ ଛୋଟ ପକ୍ଷୀ ଅଛନ୍ତି, ଛୋଟ ପୁରା। ହଁ, ଦେଖିଲୁ ମା କି ପକ୍ଷୀଟା ଲେଖା ହେଇଛି?
ମାଣ୍ଡାରିନ।
ମାଣ୍ଡାରିନ ବତକ। ବାহ, କି ଦୃଶ୍ୟ ଇଏ! ଆହା, କି ଦୃଶ୍ୟ! ହଁ, ଶଙ୍ଖ ଚିଲ୍, ଶଙ୍ଖ ଚିଲ୍। ଏ ଚିଲ୍ଟା ବସছে ଇଧର, ଦେଖା ହଉନି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଦେଶୀ ଗେଣ୍ଡାଳିଆ। ତାଙ୍କୁ ଗେଣ୍ଡା ଦିଆହେଇଛି, ବସିକି ଚୁବଉଛନ୍ତି ସବୁ। ଚୁବ ଚୁବ ସେଇ ଗେଣ୍ଡାକୁ ଫଟେଇ। ଏଗୁଡ଼ା ଆମ ଘର ଆଡ଼େ ବହୁତ ଦେଖା ହୁଅନ୍ତି। ଭାଇ, ଇଏ ହାଡ଼ ଗିଳା ତ ନୁହେଁ, ଇଏ ମଣିଷ ଖିଆ ମତେ ଲାଗୁଛି। ଭାଇ, କେତେ ବଡ଼
ଉପରେ ଯାଇକି ଛିଡା ହେଇଛି ଦେଖ।
ଏ ହାଡ଼ ଗିଳିଦବ।
ଖୁବ ଗୁଡ।
ଏଟା ପୁରା ସିଲଭର ପିଜାଣ୍ଟ, ପୁରା ସିଲଭର କଲର। ଆহ, କି ସୁନ୍ଦର! ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର କ୍ୱାଲା ହଂସ, କ୍ୱାଲା ହଂସ। ଏ କ୍ୱାଲା ହଂସକୁ ଟିକେ ଜୁମ୍ କରି ଦେଖାଇବା। ଆଉ ଗୋଟେ ଏଠି ଶୋଇଛି ଆଉ ଠିଆ ହେଇଛି। ଆହୁରି ଦୁଇଟା ହେଠି ଭିତରକୁ ଅଛନ୍ତି, ଛାଡ଼ନ୍ତୁ। ୱାରେ, ଏଇଟା ହେଉଛି ଗୋଲ୍ଡେନ ୟେଲୋ ଗୋଲ୍ଡେନ ପିଜେଣ୍ଟ ବଚ୍ଚା।
ହାଇ ୟେଲୋ ଗୋଲ୍ଡେନ ପିଜନ ସାଇଡ ହାଇ
ଏଗୁଡ଼ା ସବୁ ଅଲଗା ଅଲଗା ଜନ୍ତୁ ପୁରେଇ ଦେଇଛନ୍ତି, ମାନେ ପକ୍ଷୀ ଗୁଡ଼ାକ ସେ ପକ୍ଷୀ ଏ ପକ୍ଷୀ ସବୁ ଅଲଗା ମିଶେଇକି ରଖିଛନ୍ତି।
ମିଶେଇ ଦେଇଛନ୍ତି।
ମୟୂର ଦେଖନ୍ତୁ, ମୟୂର। ସାଙ୍ଗମାନେ, ଇଏ ହେଉଛି ମୟୂର।
ସେଇଟା ପୁଚ୍ଛ ହେଇଛି।
ବହୁତ ମୟୂର ଅଛନ୍ତି।
ସେଇଟା ଦେଖ, ସେଇଟା।
ହଁ, ଏଇ ପୁଚ୍ଛ ବାଲା ଆଇଲା, ପୁଚ୍ଛ ଅଛି। ଟିକେ ବର୍ଷା ଆସିଲେ, ସେ ମେଘ ଆସିଲେ ବାହାରିବ।
ଜଲ୍ଦି ଆଅ।
ଟିକେ ବାବା ଟିକେ ଦେଖେଇ ଦିଅ, ତୁମ ପୁଛଟା ଦେଖେଇ ଦିଅ। ହଁ, ଦେଖେଇବନି। ଗାଡ଼ି ଉଳେଇକି ପୁରା ବସିଲା ଭଳିଆ ଧଳା ମୟୂରଟା ବସିଛି ନା। ଦର୍ଶକ ବନ୍ଧୁ, ଫାଇନାଲି ଆମର ବର୍ତ୍ତମାନ ନନ୍ଦନକାନନ ବୁଲା ସରିଯାଇଛି। ଆଉ ନନ୍ଦନକାନନ ବୁଲିବା ପରେ ବର୍ତ୍ତମାନ ଏଇ କ'ଣ ୱାଟରଫଲ୍ ତ ଆମେ କହିବାନି, କ'ଣ ୱାଟର ଉପରକୁ ଯାଉଛି। ତ ଯାହା ବି ହଉ, ଆଉ ବୁଲାବୁଲି କରିକି ବର୍ତ୍ତମାନ ଫେରିବା, ଆଉ କ'ଣ ଦୁଇଟା ଖାଇଦେଇକି ପଳେଇଯିବା। ଆଉ ତେବେ ଚାଲନ୍ତୁ ବାହାରେ କ'ଣ ଦେଖିବା ଅଛି କ'ଣ ନାହିଁ। ଏଠି ଫଟୋ ଉଠେଇଲେ ନା ସେଲ୍ଫି ନା ନେଇନାହାନ୍ତି? ଫଟୋଟା ଉଠେଇତେ ଯାଉଥିଲୁ, ମୁଁ ଗୋଟେ ଭିଡ଼ିଓ କରିଦେଇଛି। ହଉ ଆସ ଆସ, ଫଟୋଟା ଉଠେଇଦେବା। ହଁ, ଷ୍ଟାର୍ଟିଂରେ ମୁଁ କହିଥିଲି ଆପଣଙ୍କୁ ଜୁ ମ୍ୟୁଜିୟମଟା ଦେଖେଇବି, କିନ୍ତୁ ଦୁର୍ଭାଗ୍ୟବଶତଃ ଜୁ ମ୍ୟୁଜିୟମଟା ବନ୍ଦ ହେଇଯାଇଛି। 6ଟା ହେଲାଣି, ଆଉ କ'ଣ କିଛି ଖୋଲା ଥିବ? ଯାହା ବି ହଉ ଆମକୁ ଆହୁରି ଏଣ୍ଟ୍ରି କରିଦେଇଥିଲେ, ଏତିକି ସମୟ ବୁଲିନୁ। ଆଉ ନହେଲେ ଯଦି ଆମେ ଆଉ ଘଣ୍ଟେ ଲେଟ୍ ହେଇଥାନ୍ତା ତାହେଲେ ଆମକୁ ଆଉ ଏଣ୍ଟ୍ରି କରେଇ ଦେଇଥାନ୍ତେ। ତଥାପି ବସ୍ ସଫାରିଟା ଆମକୁ ଏଣ୍ଟ୍ରି କଲେନି, ହଁ ଟିକେ ଆଉ ଏଣ୍ଟ୍ରି କଲେନି, ଆଉ ବୁଲି ପାଇଲୁନି। ଛାଡ଼ନ୍ତୁ, ଆଉ କେବେ ଆସିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଯାଇଛୁ।
ବସୁଛୁ।
ଆଉ ଏତେ ଟାୟାର୍ଡ଼ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ପୁରା ପଡ଼ିଯାଇଛନ୍ତି 2 ଜଣ। ଆଉ ମୋର ତ ଖାଲି ଗୋଡ଼ ଫୋଡ଼ ସବୁ ବିନ୍ଧୁଛି, ମୁଁ ଖାଲି ପ୍ୟାଣ୍ଟ ସାର୍ଟ କାଢ଼ି ପକେଇକି ଏତେ ଚିଡ଼ଚିଡ଼ା ଲାଗିଲାଣି।
ସିଏ ପ୍ଲେ କରିନି ବୋଧେ, ପଜ ରଖିକି ଏଭଳିଆ କହୁଛି।
କହୁଛି ପଜ ଏଇଟା ଚାଲିଛି, ଏଇ ଦେଖୁନୁ। ଯାହା ବି ହଉ ଭିଡ଼ିଓଟିକୁ ଏଣ୍ଡିଙ୍ଗ କରିବିନି ନା, ଏତେ ବୁଲାବୁଲି ବାଘ ଜନ୍ତୁ ଦେଖିକି ଲାଷ୍ଟକୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯାଉଛି ତରଭୁଜ ଗୋଟେ ଆଣି ଖାଇସାରିଲୁଣି।
ରାତିରେ ସ୍ୱପ୍ନରେ ଆସେ ବାଘ ଟାଣିବ ଆସିକି।
ଆଜି ବାଘ ଯେତିକି ଦେଖିଛୁ, ସେ ବାଘ ଦେଖିଲା ବେଳକୁ।
ସରିଯାଇଛି ନା କଥା?
ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।